ବାह, ଚମତ୍କାର। କୋଉଠୁ ଆସିଲ?
ଭୁବନେଶ୍ୱରରୁ ଆସିଛି।
ମୁଁ ବାଲେଶ୍ୱରରୁ ଆସିଛି।
ସ୍ୱରରୁ କାହିଁକି ଆସିଲ ଦି ଜଣ ଯାକ?
ସ୍ୱର, ସ୍ୱର ତ ଗୋଟେ ଜାଗାର ନାଁ ନୁହଁ।
କ'ଣ ଜାଗାର ନାଁ ନୁହଁ? ତମ ବାଲେଶ୍ୱରରେ ସ୍ୱର ନାହିଁ?
ହଁ, ଅଛି।
ଆଉ ଜାଗାର ନାଁ ନାହିଁ କ'ଣ?
ବଟ୍ ଆଗେ ଯୋଉଟା ଆସିଛି ସେଇଟା ପଡ଼ିବ ନା।
ହଁ, ଆଗେ କୋଉଟା ଆସୁଛି?
ସେ ସ୍ୱର ଅଲଗା ଆଉ ବାଲେଶ୍ୱର ସ୍ୱର ଅଲଗା।
ଦେଖ, ବାଲେଶ୍ୱର, ଭୁବନେଶ୍ୱର, ମୁଁ କୋଉ ସ୍ୱର କଥା କହିଛି ତମେ କେମିତି ଜାଣିବ? ମତେ କୁହ, କୋଉ ସ୍ୱର କଥା ମୁଁ କହିଲି?
ଆପଣ ବାଲେଶ୍ୱର ଆଉ ଭୁବନେଶ୍ୱର ଲାଷ୍ଟ ସ୍ୱରଟା।
ବାଲେଶ୍ୱର ଭୁବନେଶ୍ୱର ଯୋଉ ଲାଷ୍ଟ।
ହଁ, ତମେ ତମ ଗାଁରୁ ଆଇଛ ବୋଲି ତମେ କହିଦେଲ। ଆଉ ମୁଁ ତ ସ୍ୱର, ତାଳ, ଲୟ ବିଷୟରେ କହିଲି, ଆଉ ମୁଁ ସେଇ ସ୍ୱର କଥା କହୁଛି। ବାଲେଶ୍ୱରରୁ କିଏ?
ମୁଁ।
ଭୁବନେଶ୍ୱରରୁ କିଏ?
ମୁଁ।
ଶେଷରେ କାହିଁ ସ୍ୱର ଅଛି, ଆଗରୁ କାହିଁ ସ୍ୱର ହେଲାନି?
ଆଗେ ଗୋଟେ ଭଲ ଲାଗେ, ସେଥିପାଇଁ କି।
ଓ, ଆଗେ ଭଲ ଲାଗେ, ପଛରେ ଖରାପ ଲାଗେ?
ନା ନା, ସେଟା ଆଗରୁ ରହିଛି ଆମର ତ ଆମେ।
ମୋ ବାଲେଶ୍ୱର ଭଗବାନ ବାଣେଶ୍ୱର ମହାଦେବଙ୍କ ନାଁ ଅନୁସାରେ ହୋଇଥିବାରୁ ଲାଷ୍ଟରେ ସେଇଟା ସ୍ୱର ବାଲେଶ୍ୱର ହେଇଯାଇଛି।
ଆଚ୍ଛା, ତମର ମହାଦେବେଶ୍ୱର, ମହେଶ୍ୱର ଅଛନ୍ତି, ଲିଙ୍ଗରାଜ।
ଓ।
ଓ, I know, I know. କହୁନ, ଝିଅମାନେ ଟିକେ କୁହନ୍ତି ଯେମିତି। ଓକେ, ତେବେ ଦୁଇ ଜଣଙ୍କର ନାଁ ଟିକେ ମୋତେ କହିବ, କିଏ କୋଉଠୁ ଆସିଛ?
ମୋ ନାଁ ଅପର୍ଣ୍ଣା, ମୁଁ ବାଲେଶ୍ୱରରୁ ଆସିଛି।
ମୋ ନାଁ ସେଂ ସ୍ୱରୂପା ରାଉତରାୟ, ମୁଁ ଭୁବନେଶ୍ୱରରୁ ଆସିଛି।
ତମେ ରାଉତରାୟ?
ହଁ।
ତମ ରାଉତ ଥିଲା ନା ରାଉତରାୟ କରିଦେଇଛ ଆମ ଭଳିଆ?
ନା, ରାଉତରାୟ।
ରାଉତରାୟ, ମୂଳରୁ ରାଉତରାୟ।
ଆପଣଙ୍କର ରାଉତରାୟ କି?
ନା ନା, ଆମର ରାୟ ରାଉତ। ହଉ, ତେବେ ମତେ କୁହ, ତମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି?
ସବୁ କରିପାରିବି, ଡ୍ୟାନ୍ସିଂ, ମଡେଲିଂ, ଆକ୍ଟିଂ, ଟିକେ ଟିକେ ସିଙ୍ଗିଂ ବି କରିପାରିବି।
ଆପଣ ଯାହା କ୍ୱେଶ୍ଚିନ୍ ପଚାରିବେ ମୁଁ କହିପାରିବି, ଡାନ୍ସିଂ।
ଯାହା ହଉ, ଏଇଭଳିଆ ଟ୍ୟାଲେଣ୍ଟ ଝିଅ ତ ଖୋଜୁଥିଲି। ଆଉ ମୁଁ ଯାହା କୋଶ୍ଚିନ୍ ପଚାରି ସେ କହିଦେବେ। ମୁଁ କିଛି ଆଉ କୋଶ୍ଚିନ୍ ପଚାରିନି। ପାଠ ପଢୁଛ? କୋଉ କ୍ଲାସ୍?
5।
5ରେ। ତମେ?
ଗ୍ରାଜୁଏସନ୍ ସରିଯାଇଛି।
ଗ୍ରାଜୁଏସନ୍ ସରିଲାଣି। ତମର କ'ଣ ଥିଲା ଏ ଯୋଉ 10th କ୍ଲାସ୍ରେ କ'ଣ ଥିଲା, ସାଂସ୍କ୍ରିଟ ନା ଇଂଲିଶ? ହିନ୍ଦୀ?
ସାଂସ୍କ୍ରିଟ।
ସାଂସ୍କ୍ରିଟ ଥିଲା। ବାহ, ବଢ଼ିଆ, ଚମତ୍କାର। ତମେ ସାଂସ୍କ୍ରିଟ ଜାଣିଛ?
ନା।
ସାଂସ୍କ୍ରିଟ ଜାଣିନ? ଏଇ ଅସୁବିଧା। ଆଉ ଆରେ, ସଂସ୍କୃତ ଜାଣିବା ଦରକାର ନା। ଆଉ ହଉ, ଦେଖିବ, ତମେ ସଂସ୍କୃତ ଜାଣିବାକୁ ଚାହୁଁଛ? ଇଚ୍ଛା ପ୍ରକାଶ କରୁଛ?
ହଁ।
ସଂସ୍କୃତ ହାଜିର ହୋ। ଏଇଥିରେ ସଂସ୍କୃତ ଅଛି। ଏଇଥିରେ କ'ଣ ଲେଖା ହେଇଛି ଟିକେ ଦେଖିଦିଅନ୍ତୁ ଆପଣମାନେ, ନଜର ପକାନ୍ତୁ। ଏବେ ଆମର କ'ଣ ତମ ନା ଅପର୍ଣ୍ଣା ନା ଅନ୍ନପୂର୍ଣ୍ଣା?
ଅପର୍ଣ୍ଣା।
ଅପର୍ଣ୍ଣା ୟାକୁ ପଢ଼ିକି ପୁରା ଅନ୍ନପୂର୍ଣ୍ଣା କରିଦେବେ। ପଢ଼ିଲ, କ'ଣ ଲେଖା ହେଇଛି?
ସଂସ୍କୃତ ସାହିତ୍ୟମ ମଞ୍ଜରୀ।
ସାହିତ୍ୟମ ମଞ୍ଜରୀ।
ସଂସ୍କୃତ ସାହିତ୍ୟ ମଞ୍ଜରୀ।
ଆଚ୍ଛା, ଏବେ ଆମେ ଆଗକୁ ପଢ଼ିବା। କ'ଣ ଲେଖା ହେଲା ସଂସ୍କୃତ?
ସଂସ୍କୃତ ସାହିତ୍ୟ ମଞ୍ଜରୀ।
ହଁ ହଁ, ଏଇଠି ପଢ଼ିବା ତ। ଆଉ ଏଇଟା ପଢ଼ିଲ, କ'ଣ ଲେଖା ହେଇଛି?
କପି କଥ ବରାହସ୍ୟ ପାଦୟ ପ୍ରାଣମତ।
ତାପରେ?
ପାଦୟ ପ୍ରଣମତ ମତଃ କପିଂ ବରାହ କିଂ ପ୍ରତ୍ୟବାଦିତ।
ତା ମାନେ ମତେ ବୁଝାଅ।
କପି ମାନେ ମାଙ୍କଡ଼।
କପି ମାନେ ମାଙ୍କଡ଼?
କପି।
ଆରେ, କପି ମାନେ ତ ଆମେ ଜାଣିଛୁ କପି କରିବା, ନହେଲେ ଏଇ କପି। ଆଉ କପି ମାଙ୍କଡ଼ କ'ଣ? ଆଚ୍ଛା ହଉ, ମାଙ୍କଡ଼ ଚାଲ, ତମରି ଭାଷାରେ ମାଙ୍କଡ଼।
କୋଉଠି ବରାହଙ୍କ ପାଦରେ ପ୍ରଣାମ କରିଥିଲେ ମେ ବି।
ମେ ବି। ଇରେ ହେଇ, ଇରେ, ସଂସ୍କୃତ ପିଲା କ'ଣ ମେ ବି କ'ଣ? ସଂସ୍କୃତରେ ମେ ବିକୁ କ'ଣ କହନ୍ତି?
ମନେ ନାହିଁ।
ଆଉ ପାଠ କ'ଣ କିଏ ଜାଣୁଛି? ଆମେ ତ ସୁନ୍ଦର ଅଛୁ, ଆମେ ତ ସୁନ୍ଦରୀ ହବା ଆଉ।
ସେମିତି ନାହିଁ।
ହଁ, ହଉ, ଦିଅ ଦିଅ। ତମେ ଜାଣିଛ? ପଢ଼ିପାରିବ? ହିନ୍ଦୀ ଜାଣିଛ? ହିନ୍ଦୀ? ହଁ, ହିନ୍ଦୀରେ ପଢ଼ିପାରିବ? ଲେଖା ହେଇଛି।
ହିନ୍ଦୀ।
ଏଇଠି କ'ଣ ଲେଖା ହେଇଛି?
ଦଶମ ଶ୍ରେଣୀ ନିମିତ୍ତମ।
ମାନେ?
ଦଶମ ଶ୍ରେଣୀ ମାନେ ଦଶମ ଶ୍ରେଣୀର ନିୟମାବଳୀ।
ମାନେ ଦଶମ ଶ୍ରେଣୀର ପାଠ।
ବାह, ଚମତ୍କାର। ଦଶମ ଶ୍ରେଣୀ ପାଇଁ।
ହଁ, ସେଇ।
ହଁ, ସେଇ ଏକା କଥା। ଆଉ ଯାହା ହଉ, ଟିକେ ଟିକେ ତ ବୁଝୁଛ।
ଦଶମ।
ଆଉ ଆମର ଭାଷା ସେଇ ସଂସ୍କୃତରୁ ଆସିଛି। ଯାହା ହଉ, ଦି ଜଣ ଜାଣିଛ, ସେଇଟା ବଡ଼ କଥା। ଆଉ କ'ଣ ଜାଣିଛ?
ଆପଣ ଯାହା କ୍ୱେଶ୍ଚନ୍ ପଚାରିବେ।
ଯାହା କୋଶ୍ଚିନ୍ ପଚାରିବି, ଆଉ କିଛି କୋଶ୍ଚିନ୍ ପଚାରିବାର ନାହିଁ। ବର୍ତ୍ତମାନ ତମ ଦୁହିଁଙ୍କର ଗୋଟେ ବୋବାଲିଆ ଡ୍ୟାନ୍ସ ଦେଖିବି।
ଠିକ୍ ଅଛି।
ପକ୍କା?
ହଁ।
Music please.
ଆସିବ ଆସିବ ଆସିବ, ତୋ ବର ଆସିବ, ପଚାରୁ ପଚାରୁ।
ବାह, ଚମତ୍କାର। କୋଉଠୁ ଆସିଲ?
ଭୁବନେଶ୍ୱରରୁ ଆସିଛି।
ମୁଁ ବାଲେଶ୍ୱରରୁ ଆସିଛି।
ସ୍ୱରରୁ କାହିଁକି ଆସିଲ ଦି ଜଣ ଯାକ?
ସୋର, ସୋର ତ ଗୋଟେ ଜାଗାର ନାଁ ନୁହଁ?
କ'ଣ ଜାଗାର ନାଁ ନୁହଁ? ତମ ବାଲେଶ୍ୱରରେ ସ୍ୱର ନାହିଁ?
ହଁ, ଅଛି।
ଆଉ ଜାଗାର ନାଁ ନାହିଁ କ'ଣ?
ବଟ୍ ଆଗେ ଯୋଉଟା ଆସିଛି ସେଇଟା ପଡ଼ିବ ନା।
ହଁ, ଆଗେ କୋଉଟା ଆସୁଛି?
ସେ ସ୍ୱର ଅଲଗା ଆଉ ବାଲେଶ୍ୱର ସ୍ୱର ଅଲଗା।
ଦେଖ, ବାଲେଶ୍ୱର, ଭୁବନେଶ୍ୱର, ମୁଁ କୋଉ ସ୍ୱର କଥା କହିଛି ତମେ କେମିତି ଜାଣିବ? ମତେ କୁହ, କୋଉ ସ୍ୱର କଥା ମୁଁ କହିଲି?
ଆପଣ ବାଲେଶ୍ୱର ଆଉ ଭୁବନେଶ୍ୱର ଲାଷ୍ଟ ସ୍ୱରଟା।
ବାଲେଶ୍ୱର ଭୁବନେଶ୍ୱର ଯୋଉ ଲାଷ୍ଟ।
ହଁ, ତମେ ତମ ଗାଁରୁ ଆଇଛ ବୋଲି ତମେ କହିଦେଲ। ଆଉ ମୁଁ ତ ସ୍ୱର, ତାଳ, ଲୟ ବିଷୟରେ କହିଲି, ଆଉ ମୁଁ ସେଇ ସ୍ୱର କଥା କହୁଛି। ବାଲେଶ୍ୱରରୁ କିଏ?
ମୁଁ।
ଭୁବନେଶ୍ୱରରୁ କିଏ?
ମୁଁ।
ଶେଷରେ କାହିଁ ସ୍ୱର ଅଛି, ଆଗରୁ କାହିଁ ସ୍ୱର ହେଲାନି?
ଆଗେ ଗୋଟେ ଭଲ ଲାଗେ, ସେଥିପାଇଁ କି।
ଓ, ଆଗେ ଭଲ ଲାଗେ, ପଛରେ ଖରାପ ଲାଗେ?
ନା, ସେଟା ଆଗରୁ ରହିଛି ଆମର ତ ଆମେ।
ମୋ ବାଲେଶ୍ୱର ଭଗବାନ ବାଣେଶ୍ୱର ମହାଦେବଙ୍କ ନାଁ ଅନୁସାରେ ହୋଇଥିବାରୁ ଲାଷ୍ଟରେ ସେଇଟା ସ୍ୱର ବାଲେଶ୍ୱର ହେଇଯାଇଛି।
ଆଚ୍ଛା, ତମର ମହାଦେବେଶ୍ୱର, ମହାେଶ୍ୱର ଅଛନ୍ତି ଲିଙ୍ଗରାଜ।
ଓ।
ଓ, I know, I know. କହୁନ, ଝିଅମାନେ ଟିକେ କୁହନ୍ତୁ ଯେମିତି। ଓକେ, ତେବେ ଦୁଇ ଜଣଙ୍କର ନାଁ ଟିକେ ମୋତେ କହିବ, କିଏ କୋଉଠୁ ଆସିଛ?
ମୋ ନାଁ ଅପର୍ଣ୍ଣା, ମୁଁ ବାଲେଶ୍ୱରରୁ ଆସିଛି।
ମୋ ନାଁ ସ୍ୱୟଂ ସ୍ୱରୂପା ରାଉତରାୟ, ମୁଁ ଭୁବନେଶ୍ୱରରୁ ଆସିଛି।
ତମେ ରାଉତରାୟ?
ହଁ।
ତମ ରାଉତ ଥିଲା ନା ରାଉତରାୟ କରିଦେଇଛ ଆମ ଭଳିଆ?
ନା, ରାଉତରାୟ।
ରାଉତରାୟ, ମୂଳରୁ ରାଉତରାୟ?
ଆପଣଙ୍କର ରାଉତରାୟ କି?
ନା, ଆମର ରାୟ ରାଉତ। ହଉ, ତେବେ ମତେ କୁହ, ତମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି?
ସବୁ କରିପାରିବି, ଡ୍ୟାନ୍ସିଂ, ମଡେଲିଂ, ଆକ୍ଟିଂ, ଟିକେ ଟିକେ ସିଙ୍ଗିଂ ବି କରିପାରିବି।
ଆପଣ ଯାହା କ୍ୱେଶ୍ଚିନ୍ ପଚାରିବେ ମୁଁ କହିପାରିବି, ଡାନ୍ସିଂ।
ଯାହା ହଉ, ଏଇଭଳିଆ ଟ୍ୟାଲେଣ୍ଟ ଝିଅ ତ ଖୋଜୁଥିଲି। ଆଉ ମୁଁ ଯାହା କୋଶ୍ଚିନ୍ ପଚାରି ସେ କହିଦେବେ। ମୁଁ କିଛି ଆଉ କୋଶ୍ଚିନ୍ ପଚାରିନି। ପାଠ ପଢୁଛ? କୋଉ କ୍ଲାସ୍?
5।
5ରେ।
ହଁ।
ତମେ?
ଗ୍ରାଜୁଏସନ୍ ସରିଯାଇଛି।
ଗ୍ରାଜୁଏସନ୍ ସରିଲାଣି। ତମର କ'ଣ ଥିଲା ଏ ଯୋଉ 10th କ୍ଲାସ୍ରେ କ'ଣ ଥିଲା, ସାଂସ୍କ୍ରିଟ ନା ଇଂଲିଶ?
ସାଂସ୍କ୍ରିଟ।
ହିନ୍ଦୀ?
ସାଂସ୍କ୍ରିଟ।
ସାଂସ୍କ୍ରିଟ ଥିଲା। ବାহ, ବଢ଼ିଆ, ଚମତ୍କାର। ତମେ ସାଂସ୍କ୍ରିଟ ଜାଣିଛ?
ନା।
ସାଂସ୍କ୍ରିଟ ଜାଣିନ? ଏଇ ଅସୁବିଧା। ଆଉ ଆରେ, ସଂସ୍କୃତ ଜାଣିବା ଦରକାର ନା। ଆଉ ହଉ, ଦେଖିବ, ତମେ ସଂସ୍କୃତ ଜାଣିବାକୁ ଚାହୁଁଛ? ଇଚ୍ଛା ପ୍ରକାଶ କରୁଛ?
ହଁ।
ସଂସ୍କୃତ ହାଜିର ହୋ। ଏଇଥିରେ ସଂସ୍କୃତ ଅଛି। ଏଇଥିରେ କ'ଣ ଲେଖା ହେଇଛି ଟିକେ ଦେଖିଦିଅନ୍ତୁ ଆପଣମାନେ, ନଜର ପକାନ୍ତୁ। ଏବେ ଆମର କ'ଣ ତମ ନା ଅପର୍ଣ୍ଣା ନା ଅନ୍ନପୂର୍ଣ୍ଣା?
ଅପର୍ଣ୍ଣା।
ଅପର୍ଣ୍ଣା ୟାକୁ ପଢ଼ିକି ପୁରା ଅନ୍ନପୂର୍ଣ୍ଣା କରିଦେବେ। ପଢ଼ିଲ, କ'ଣ ଲେଖା ହେଇଛି?
ସଂସ୍କୃତ ସାହିତ୍ୟମ ମଞ୍ଜରୀ।
ସାହିତ୍ୟମ ମଞ୍ଜରୀ।
ସଂସ୍କୃତ ସାହିତ୍ୟ ମଞ୍ଜରୀ।
ଆଚ୍ଛା, ଏବେ ଆମେ ଆଗକୁ ପଢ଼ିବା। କ'ଣ ଲେଖା ହେଲା ସଂସ୍କୃତ?
ସଂସ୍କୃତ ସାହିତ୍ୟ ମଞ୍ଜରୀ।
ହଁ, ଏଇଠି ପଢ଼ିବା ତ। ଆଉ ଏଇଟା ପଢ଼ିଲ, କ'ଣ ଲେଖା ହେଇଛି?
କପି କଥ ବରାହସ୍ୟ ପାଦୟ ପ୍ରାଣମତ।
ତାପରେ?
ପାଦୟ ପ୍ରଣମତ ମତଃ କପିଂ ବରାହ କିଂ ପ୍ରତ୍ୟବାଦିତ।
ତା ମାନେ ମତେ ବୁଝାଅ।
କପି ମାନେ ମାଙ୍କଡ଼।
କପି ମାନେ ମାଙ୍କଡ଼?
କପି।
ଆରେ, କପି ମାନେ ତ ଆମେ ଜାଣିଛୁ କପି କରିବା, ନହେଲେ ଏଇ କପି। ଆଉ କପି ମାଙ୍କଡ଼ କ'ଣ? ଆଚ୍ଛା ହଉ, ମାଙ୍କଡ଼, ଚାଲ ତମରି ଭାଷାରେ ମାଙ୍କଡ଼।
କୋଉଠି ବରାହଙ୍କ ପାଦରେ ପ୍ରଣାମ କରିଥିଲେ ମେ ବି।
ମେ ବି? ଇରେ ହେଇ, ଇରେ, ସଂସ୍କୃତ ପିଲା କ'ଣ ମେ ବି କ'ଣ? ସଂସ୍କୃତରେ ମେ ବିକୁ କ'ଣ କହନ୍ତି?
ମନେ ନାହିଁ।
ଆଉ ପାଠ କ'ଣ କିଏ ଜାଣୁଛି? ଆମେ ତ ସୁନ୍ଦର ଅଛୁ, ଆମେ ତ ସୁନ୍ଦରୀ ହବା ଆଉ।
ସେମିତି ନାହିଁ।
ହଁ, ହଉ, ଦିଅ ଦିଅ। ତମେ ଜାଣିଛ? ପଢ଼ିପାରିବ? ହିନ୍ଦୀ ଜାଣିଛ? ହିନ୍ଦୀ? ହଁ, ହିନ୍ଦୀରେ ପଢ଼ିପାରିବ? ଲେଖା ହେଇଛି।
ହିନ୍ଦୀ।
ଏଇଠି କ'ଣ ଲେଖା ହେଇଛି?
ଦଶମ ଶ୍ରେଣୀ ନିମିତ୍ତମ।
ମାନେ?
ଦଶମ ଶ୍ରେଣୀ ମାନେ ଦଶମ ଶ୍ରେଣୀର ନିୟମାବଳୀ।
ମାନେ ଦଶମ ଶ୍ରେଣୀର ପାଠ।
ବାह, ଚମତ୍କାର। ଦଶମ ଶ୍ରେଣୀ ପାଇଁ।
ହଁ, ସେଇ।
ହଁ, ସେଇ ଏକା କଥା। ଆଉ ଯାହା ହଉ, ଟିକେ ଟିକେ ତ ବୁଝୁଛ।
ଦଶମ।
ଆଉ ଆମର ଭାଷା ସେଇ ସଂସ୍କୃତରୁ ଆସିଛି। ଯାହା ହଉ, ଦି ଜଣ ଜାଣିଛ, ସେଇଟା ବଡ଼ କଥା। ଆଉ କ'ଣ ଜାଣିଛ?
ଆପଣ ଯାହା କ୍ୱେଶ୍ଚନ୍ ପଚାରିବେ।
ଯାହା କୋଶ୍ଚିନ୍ ପଚାରିବି, ଆଉ କିଛି କୋଶ୍ଚିନ୍ ପଚାରିବାର ନାହିଁ। ବର୍ତ୍ତମାନ ତମ ଦୁଇଜଣଙ୍କର ଗୋଟେ ବୋବାଲିଆ ଡ୍ୟାନ୍ସ ଦେଖିବି।
ଠିକ୍ ଅଛି।
ପକ୍କା?
ହଁ।
Music please.
ଆସିବ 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 ତୋ ବର ଆସିବ, ପଚାରୁ ପଚାରୁ।
ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।